Hello everyone, welcome to Odisha E Classes. ତାହେଲେ ଆଜି ଷ୍ଟାର୍ଟ କରିବା ଆମେ ଏକ ନୂଆ ସେସନ୍, ଯାହା ଆପଣଙ୍କର OTET ନୂଆ ଫ୍ରେଶ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି। ଖାସ୍ କରି ଏଥର ଯେଉଁ OTET ଅଛି, ସେଇଟା ବିଲକୁଲ ଠିକ୍ ନ୍ୟୁଜ୍ ଆପଣମାନେ ଶୁଣୁଛନ୍ତି, ଆପ୍ଲାଏ ଡେଟ୍ ଆସିଯାଇଛି। ସୋ ଏଇଟା ହେଉଛି ଆପଣମାନଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଇଥର ହିଁ ଆପଣମାନେ OTET clear କରନ୍ତୁ। ଆଉ କିଛି ବର୍ଷ ପୂର୍ବେ ଆମର ରେଗୁଲାର କ୍ଲାସ୍ ଚାଲୁଥିଲା OTET ପାଇଁ। ଏବେ ଆମେ ନୂଆ କରି ବ୍ୟାଚ୍ ଷ୍ଟାର୍ଟ କରିବା ଆଉ ମାସକେ ଭିତରେ ଆପଣଙ୍କର ଯାହା ବି ସିଲାବସ୍ ଅଛି, ସେଟାକୁ ସାରିବାକୁ ଟ୍ରାଏ କରିବା। ଏକ୍ଜାମ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ପର୍ଟିକୁଲାର ଆସିନାହିଁ, ଯେହେତୁ ଆପଣଙ୍କର ଆପ୍ଲାଏ ଡେଟ୍ ପଳେଇ ଆସିଛି, ତ ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବାର ଚାନ୍ସ ଅଛି। ସୋ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ମାସେ ଯଦି ଆପଣଙ୍କୁ ଟାଇମ୍ ମିଳିଗଲା, ତାହେଲେ ବଢ଼ିଆ ସେ ଆପଣଙ୍କର କୋର୍ସ ସରିଲା, ତା ସହିତ ସରିବା ସହିତ ଆପଣଙ୍କର ରିଭିଜନ୍ ମଧ୍ୟ ଭଲସେ ହେଇଯିବ। ଠିକ୍ ହେଲା? ସୋ ଆଜି ଖାସ୍ କରି ଆମେ CDP class start କରିବା। ସେମିତି ତ ବହୁତ ସାରା କ୍ଲାସ୍ ହେଇଛି, ତଥାପି ଆମେ ଶିକ୍ଷଣ ଚାପ୍ଟରରୁ ଷ୍ଟାର୍ଟ କରିବା, କାହିଁକିନା ଏଇଟା ହେଉଛି ଆପଣଙ୍କର CDPର ବେସ୍। CDP actually ଗୋଟେ ଟର୍ମ ରହିଲା କ'ଣ, ଏଇଟା ବହୁତ ଇଜି ହେଇପାରେ ଆପଣମାନଙ୍କ ପାଇଁ, ନହେଲେ ନାହିଁ ବହୁତ କଷ୍ଟ ମଧ୍ୟ ହେଇପାରେ। ଯଦି ଭଲସେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି ଏ ଟପିକ୍ ଉପରେ, ତାହେଲେ ଆପଣମାନେ ବିଲକୁଲ ୟାକୁ ମସ୍ତ ସେ ଏନ୍ଜୟ କରିବେ। ଯଦି କିଛି ବି ଆପଣମାନେ ୟା ବିଷୟରେ ଠିକ୍ ସେ ଜାଣିନାହାନ୍ତି, ତାହେଲେ ଏଇଟା ବହୁତ କଷ୍ଟ ଲାଗିବ, ବହୁତ ବୋରିଂ ମଧ୍ୟ ଲାଗିବ। ସୋ ଆମେ ଏନ୍ଜୟ କରିବା ଆଉ ଯାହା ଯାହା ଆପଣଙ୍କର ସିଲାବସ୍ରେ ଅଛି, ସେ ସବୁକୁ ଆମେ ଏକ୍ଜାମ୍ ପୂର୍ବରୁ କଭର୍ କରିବା। ସୋ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯାହା ବି ଆପଣଙ୍କର ସିଲାବସ୍ ଅଛି, ଅଲ୍ ସବଜେକ୍ଟର କ୍ଲାସେସ୍ ଏ ଚ୍ୟାନେଲରେ ଆପଣଙ୍କୁ ମିଳିବ ଆଉ ରେଗୁଲାର କ୍ଲାସେସ୍ ମିଳିବ। ଓକେ, ତାହେଲେ ଷ୍ଟାର୍ଟ କରିବା ଶିକ୍ଷଣରୁ। ଶିକ୍ଷଣ କ'ଣ ନା, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାର ଅଛି what is education, ଆଉ ଶିକ୍ଷଣ କ'ଣ, ଆଉ ଆଜ୍ ଆ ଟିଚର ଆପଣଙ୍କୁ ବା ଆମକୁ କ'ଣ ଭାବିବାକୁ ପଡ଼ିବ, କ'ଣ ଜାଣିବାକୁ ପଡ଼ିବ। ଚାଇଲ୍ଡକୁ ବୁଝିବା, ଆମେ ଶିକ୍ଷାର୍ଥୀକୁ ବୁଝିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଆଉ ଶିକ୍ଷାର୍ଥୀକୁ ବୁଝିଲା ମାତ୍ରେ, ଆପଣ ଯେହେତୁ ପ୍ରାଇମେରୀ ଟିଚର, ଆପଣ ସ୍କୁଲକୁ ଯିବେ, ପିଲାର ମାନସିକ ଅବସ୍ଥା, ତାର ଶାରୀରିକ ଅବସ୍ଥା, ତା ସହିତ ତାର ଆବେଗିକ ଅବସ୍ଥା ସବୁ ଆପଣଙ୍କୁ ଜାଣିବାକୁ ହେବ। ସୋ ସେଥିପାଇଁ ଆମକୁ ଶିକ୍ଷଣ ଟପିକ୍ ରହିଛି ଆମର CDP ଟପିକ୍ରେ, ଆମେ ଭଲସେ ତାକୁ ବୁଝିବା ଶିକ୍ଷଣ କ'ଣ। ଓକେ, ତାହେଲେ ଶିକ୍ଷାର୍ଥୀର ଯେଉଁ ଆଚରଣଗତ ପରିବର୍ତ୍ତନ ହେଉଛି, ତାକୁ ଆମେ ଶିକ୍ଷଣ କହୁଛେ। ତାହେଲେ ଆଚରଣଗତ ପରିବର୍ତ୍ତନ କହିଲେ ତାର ନେଗେଟିଭ୍ ନୁହଁ, ପଜିଟିଭ୍ ଆଡ଼କୁ ତାର କେତେ ପରିବର୍ତ୍ତନ ଆସୁଛି, ତାକୁ ଆମେ ଶିକ୍ଷଣ ବୋଲି କହିବା। ଠିକ୍ ହେଲା? ତାହେଲେ ତାର ବ୍ୟବହାର ପୂର୍ବରୁ କେମିତି ଥିଲା ଆଉ ଏବେ ଆମେ କ'ଣ ଚେଞ୍ଜେସ୍ ଆଣିଲେ ସେ ବ୍ୟବହାରରେ, ସେଇଟା ହିଁ ହେଉଛି ଆପଣଙ୍କର education. Education is modification of behaviour, okay, towards positive way. Okay, ଆପଣମାନେ ତାକୁ ପଜିଟିଭ୍ ରାସ୍ତାରେ ନେଇକି ଯାଉଛନ୍ତି ନେଗେଟିଭକୁ ଛାଡ଼ିକି। ସେମିତି ତ ଆପଣଙ୍କର ଆଚରଣଗତ ପରିବର୍ତ୍ତନ ବହୁତ କ୍ଷେତ୍ରରେ ଆସିପାରେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣମାନେ ଅଚାନକ ହାଇ ମାରୁଛନ୍ତି, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ ଥିଲେ? ଗୋଟେ ନର୍ମାଲ କଣ୍ଡିସନରେ ଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଉଛନ୍ତି? ଆପଣ ହାଇ ମାରୁଛନ୍ତି। ଠିକ୍ ହେଲା? କୌଣସି ଗରମ ପରିସ୍ଥିତିରେ ଆପଣମାନେ ହାତ ଉଠେଇ ଦେଉଛନ୍ତି, ଛିଙ୍କୁଛନ୍ତି, ବୁଝିହେଲା? ନିଶା ଦ୍ରବ୍ୟ ସେବନ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଆଚରଣଗତ ପରିବର୍ତ୍ତନ ହେଇଯାଉଛି, କିନ୍ତୁ ସେ ଶିକ୍ଷଣ ନୁହେଁ। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, କିନ୍ତୁ ସେଇଟା ଶିକ୍ଷାର୍ଥୀର ମନୋଭାବ, ତାର ମନୋବୃତ୍ତି, ତାର ମୂଲ୍ୟବୋଧକୁ ବଢ଼ାଇବା ଦରକାର। ଓକେ, ଆମେ ତାର କ୍ୟାରେକ୍ଟର ନିର୍ମାଣ କରୁଛେ, ଗୋଟେ ଭଲ ଆଡ଼କୁ ତାକୁ ଡେଭଲପ୍ କରାଇବା। ଠିକ୍ ହେଲା? ତାହେଲେ ଆମେ ବୁଝିଲେ ଶିକ୍ଷଣ କ'ଣ ଆଉ କ'ଣ ଶିକ୍ଷଣ ନୁହେଁ। ଦେଖନ୍ତୁ, ଆପଣଙ୍କ ଅପସନ୍ରେ ଦେବ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ଅଟେ, ତିନିଟା ଅପସନ୍ ଥିବ ଭୁଲ, ଗୋଟେ ଠିକ୍ ଥିବ, ଏମିତି ମଧ୍ୟ ଆସିପାରେ। ନହେଲେ ନାହିଁ ଆପଣଙ୍କୁ ଆସିବ କେଉଁଟି ଶିକ୍ଷଣ ନୁହେଁ, ତିନିଟା ପଜିଟିଭ୍ ପଏଣ୍ଟ ଥିବ ଆଉ ଗୋଟେ ନେଗେଟିଭ୍ ଥିବ, ଆପଣମାନେ ଜାଣିପାରିବେ। ଓକେ, କ୍ଳାନ୍ତି ଦେଖନ୍ତୁ, ଆପଣମାନେ ଟାୟାର୍ଡ଼ ହେଇଯାଉଛନ୍ତି, ଏଇଟା ଗୋଟେ ଶିକ୍ଷଣ ନୁହେଁ, କିନ୍ତୁ ଏଥିରେ ଆପଣଙ୍କର ଆଚରଣଗତ ପରିବର୍ତ୍ତନ ଆସୁଛି। ଓକେ, ହାଇ ମାରିବା, ନିଶା ଦ୍ରବ୍ୟ ସେବନ କଲେ ମଧ୍ୟ ଆଚରଣଗତ ପରିବର୍ତ୍ତନ ଆସେ, ଆପଣମାନେ ୱେଲ୍ ଆକ୍ୱାଣ୍ଟେଡ୍ ଥିବେ, ଜାଣିଥିବେ। ଠିକ୍ ହେଲା? ଛିଙ୍କିବା, ତାପରେ ଗରମ ପାଣିରୁ ହାତ କାଢ଼ି ନେବା, ଇଏ ସବୁ ହେଉଛି ଆଚରଣଗତ ପରିବର୍ତ୍ତନ, କିନ୍ତୁ ଇଏ ଶିକ୍ଷଣ ନୁହେଁ। କ୍ଲିୟର? ତାହେଲେ ଶିକ୍ଷଣକୁ ଅଭ୍ୟାସ ଓ ଅଭିଜ୍ଞତା ମାଧ୍ୟମରେ ଶିକ୍ଷା କରାଯାଏ। ଠିକ୍ ହେଲା? ଆମକୁ ବାରମ୍ବାର କ'ଣ କରିବାକୁ ପଡ଼େ? ପ୍ରାକ୍ଟିସ୍ କରିବାକୁ ପଡ଼େ। ଠିକ୍ ହେଲା? ତା ସହିତ ଆଉ ଗୋଟେ କଥା ହେଲା ଅଭିଜ୍ଞତା, ଏକ୍ସପେରିଏନ୍ସ ହେଉଛି ବହୁତ ଭଲ ଜିନିଷ। ଆପଣମାନେ ଯାହା ଫାର୍ଷ୍ଟ ଆପଣଙ୍କର ପ୍ରି ଏକ୍ସପେରିଏନ୍ସ ଅଛି, ପୂର୍ବ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତାକୁ ଆପଣ ଯୋଡ଼ିକି ଶିକ୍ଷଣର ନିର୍ମାଣ କରନ୍ତି। ଠିକ୍ ହେଲା? ଆଜ୍ ଅ ଚାଇଲ୍ଡ ଆମେ ପିଲା କଥା ଭାବିବା କି ପିଲା ଯାହା କିଛି ବିଲକୁଲ ସେ କ'ଣ ଟ୍ରାନ୍ସପାରେଣ୍ଟ ବ୍ଲାଙ୍କ ସ୍ଲେଟ୍ ନୁହଁ, ସେ ବହୁତ କିଛି ଶିଖିଛି, କାହିଁକି ନା ସେ 4 ବର୍ଷ 5 ବର୍ଷ ସେ ତା ବାପା ମାଆଙ୍କ ପାଖରେ ରହିଛି, ଘର ପରିବେଶରେ ରହିଛି, ବାହାର ସାଙ୍ଗସାଥି ମେଳରେ ରହିଛି, ସେ ବହୁତ କିଛି ଜାଣିଛି। ଠିକ୍ ହେଲା?
ତାର ପୁରୁଣା ଅଭିଜ୍ଞତା ସହିତ ଆମେ କିଛି ନୂଆ ଅଭିଜ୍ଞତା ଯୋଡ଼ିକି ତାକୁ ଶିଖେଇବା, ଠିକ୍ ହେଲା? ତେଣୁ ଶିକ୍ଷଣ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା। ସକ୍ରିୟ ପ୍ରକ୍ରିୟା କହିଲେ ଆକ୍ଟିଭ ପ୍ରୋସେସ୍, ଅର୍ଥାତ୍ ଶିକ୍ଷାର୍ଥୀକୁ ଆମେ ତାକୁ ଆକ୍ଟିଭ କରାଇବା, କାହିଁକି ନା ସେଥିରେ ଟିଚର ସହିତ ପିଲାମାନେ ବିଲକୁଲ ଆକ୍ଟିଭଲି ପାର୍ଟିସିପେଟ୍ କରିବାର ଅଛି। ଯଦି ସେମାନେ ପାସିଭ୍ ଲର୍ଣ୍ଣର ହେଇଯାଆନ୍ତି, ତାହେଲେ ଶିକ୍ଷଣ ସେତେ ଦୂର ଫଳପ୍ରଦ ହେଇପାରିବ ନାହିଁ ଯେତେ ଦୂର ଆମେ ଚାହୁଁଛେ। ଓକେ, ଆଉ ଏବେ ଆମେ ଡିସ୍କସ୍ କରିବା ଶିକ୍ଷଣର ସ୍ୱରୂପ କ'ଣ। ୟାଦେହରୁ ମଷ୍ଟ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ, କାହିଁକି ନା ମୁଁ ନିଜ ଏକ୍ସପିରିଏନ୍ସ କହୁଛି, ଆପଣଙ୍କର 30ରୁ ଆଉଟ୍ ଅଫ୍ 30ରୁ 25+ ଆପଣମାନେ ଇଜିଲି ସ୍କୋର କରିପାରିବେ CDPରେ, ଯଦି ଯାହା ଯାହା ଆପଣଙ୍କୁ କୁହାଯାଉଛି ସେଇ ପ୍ରୋସେସ୍ରେ ଆପଣମାନେ କଲେ ତ ଠିକ୍ ହେଲା। ତାହେଲେ ଶିକ୍ଷଣର ସ୍ୱରୂପରୁ କ୍ୱେଶ୍ଚିନ୍ ଆସେ। ଚାରିଟା ସ୍ୱରୂପ ମଧ୍ୟରୁ ଗୋଟେ ଭୁଲ ଥିବ କିମ୍ବା ଗୋଟେ ଠିକ୍ ଥିବ, ଆଉ ସବୁ ଭୁଲ ଥିବ, ସେମିତି ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ତାହେଲେ କେବଳ ଆପଣ ପଏଣ୍ଟ ଗୁଡ଼ାକ ଦେଖନ୍ତୁ, ତାପରେ ମୁଁ ଏଲାବୋରେଟ୍ କରିବି। ପ୍ରଥମ ସ୍ୱରୂପ ହେଉଛି ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ତାହେଲେ ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା, ଶିକ୍ଷଣ ହେଉଛି ଉପଯୋଜନ। ଏତିକି ଜିନିଷ ଯଦି ଆପଣମାନେ ମନେ ରଖିଦିଅନ୍ତି, ତାହେଲେ ଗୋଟେ ମାର୍କ ଇଜିଲି ଆପଣ ସ୍କୋର କରିପାରିବେ, ଯେଉଁଟାକି ଶିକ୍ଷଣର ସ୍ୱରୂପରୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଅର୍ଥାତ୍ ଜୀବନବ୍ୟାପୀ ଅର୍ଥାତ୍ ଜୀବନ ପର୍ଯ୍ୟନ୍ତ ଆପଣଙ୍କର ଏଣ୍ଡ, ଆପଣଙ୍କର ବର୍ଥରୁ ନେଇକି ଡେଥ୍ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା ଚାଲିଥାଏ, ଠିକ୍ ହେଲା? ଜଣେ ଲୋକ ଯଦି ତାର କାଲି ଡେଥ୍ ହେବାର ଅଛି, ଆଜି ଆମେ ତାକୁ କିଛି ନୂଆ କଥା ଶିଖେଇବାକୁ ଚାହୁଁଛେ, ତାହେଲେ ମଧ୍ୟ ଇଜିଲି ସେ ଶିଖିପାରିବ। ଓକେ, ତ ଶିକ୍ଷଣ ହେଉଛି କ'ଣ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁଥିବା ଏକ ପ୍ରକ୍ରିୟା। ସେଥିପାଇଁ କୁହାଯାଏ ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ହେଲା? ଶିକ୍ଷଣ କ'ଣ? ଏ ଦୁନିଆରେ ପାଦ ରଖିବା କ୍ଷଣଠାରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିଖୁଥାଏ, ଠିକ୍ ହେଲା? ଏକ ନୂତନ ଅଭିଜ୍ଞତା ଶିଶୁଟିକୁ ପରବର୍ତ୍ତୀ ଅଭିଜ୍ଞତା ହାସଲ ଦିଗରେ ଆଗେଇ ନେଇଥାଏ। ଯେମିତି ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ପୂର୍ବ ଅଭିଜ୍ଞତା ଯାହା ରହୁଛି, ସେଇଟା ନୂତନ ଶିକ୍ଷଣରେ ଆପଣଙ୍କୁ ହେଲ୍ପ କରିବ। ତେଣୁ ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଆଉ ୟାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଓଡ଼ିଶା ଇ କ୍ଲାସେସ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିଯାଆନ୍ତୁ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଏଇଟା କୁହାଗଲା କି ଶିକ୍ଷଣ ହେଉଛି ଆଚରଣରେ ପରିବର୍ତ୍ତନ। ଆପଣ କେମିତି ନିଜର ଆଚରଣକୁ ଗୋଟେ ପଜିଟିଭ ୱେରେ ଚେଞ୍ଜ କରୁଛନ୍ତି, ସେଇଟା ହେଲା ଶିକ୍ଷଣ। ସମାଜରେ ବଞ୍ଚିବା ପାଇଁ ଉତ୍ତମ ବ୍ୟବହାର ଦରକାର ନା ନାହିଁ? ତାହେଲେ ସେ ଯେକୌଣସି ପରିବେଶରେ ରହୁ, ସେ ଖାପ ଖୁଆଇ କିପରି ଚଳିପାରିବ ସେଠି, ସେ କଥା ଭାବିବା ଦରକାର, ଠିକ୍ ହେଲା? ପିଲାର ସେ କ୍ଷେତ୍ରରେ ଉନ୍ନତି ଆଣିବା ହେଉଛି ତାର ଆଚରଣଗତ ପରିବର୍ତ୍ତନ। ଓକେ, ତାହେଲେ ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏବେ ଆମେ ବୁଝିବା ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ କହିଲେ କ'ଣ ନା, ଯାହା ବି ଆମେ ଶିଖୁଛେ ତାର କିଛି ନା କିଛି କ'ଣ ରହିବା ଦରକାର ନା ଏମ୍ ରହିବା ଦରକାର, ଠିକ୍ ହେଲା? ଯଦି କିଛି କାମର ଉଦ୍ଦେଶ୍ୟ ଥାଏ, ତାହେଲେ ସେ କାମକୁ କରିବା ପାଇଁ ଆମର ଅଧିକ ଇଚ୍ଛା ହୁଏ ବା ଆଗ୍ରହ ଆସେ। ତେଣୁ ଶିକ୍ଷଣ ମଧ୍ୟ କ'ଣ ହେବା ଦରକାର? ଉଦ୍ଦେଶ୍ୟପୂର୍ଣ୍ଣ ହେବା ଦରକାର। ଯାହା ଆମେ ଶିଖିବାକୁ ଚାହୁଁଛେ, ଫାର୍ଷ୍ଟ ଆମେ ତା ପାଇଁ ଏମ୍ ଡାଇରେକ୍ଟ କରି ରଖିବା କି ଆମକୁ ଏଇଟା ହିଁ କରିବାର ଅଛି। ଓକେ, ତାପରେ ନେକ୍ସଟ ହେଉଛି ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ଆମେ ଶିକ୍ଷଣକୁ ଡାଇରେକ୍ଟଲି ଦେଖିପାରିବା ନାହିଁ, ବୁଝିହେଲା? ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ, ଏଇଟା ମଧ୍ୟ ହେଲା ଗୋଟେ କ'ଣ ଆମର ବିକାଶର ସ୍ୱରୂପ, ଠିକ୍ ହେଲା? ତାପରେ ହେଲା ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ବହୁମୁଖୀ ପ୍ରକ୍ରିୟା କହିଲେ ଆମେ ବିଭିନ୍ନ ୱେରେ ଅଲଗା ଅଲଗା ତରିକାରେ ଶିଖିପାରିବା, ଠିକ୍ ହେଲା? ସପୋଜ କରିବା ଏଇଟା ହେଉଛି ଗୋଟେ ପିଲା, ତାହେଲେ ସେ ତାର ସୋର୍ସ ବହୁତ ସାରା ଅଛି, ସେ ଏନଭାୟରମେଣ୍ଟରେ ରହୁଛି ଯେହେତୁ ସେ ମଲ୍ଟିପଲ୍ ୱେରେ ଶିଖିପାରିବ, ଠିକ୍ ହେଲା? ଆମେ ଗୋଟେ ପର୍ଟିକୁଲାର ମେଥଡ଼ କରିବାନି ତା ପାଇଁ। ପିଲା ୟୁନିକ୍, ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ତେଣୁ ମଲ୍ଟିପଲ୍ ୱେରେ ଆମେ ତାକୁ ବୁଝାଇବା ଆଉ ବହୁତ ସାରା ତରିକାରେ ପିଲା ଶିଖିପାରିବ। ତେଣୁ ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। କ୍ଲିୟର? ନେକ୍ସଟ ସ୍ୱରୂପ ହେଉଛି ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ଏବେ ହିଁ ଡିସ୍କସ୍ କରାଗଲା। ସକ୍ରିୟ ପ୍ରକ୍ରିୟା କହିଲେ ଆକ୍ଟିଭ ପାର୍ଟିସିପେସନ୍ ଦରକାର, ଏଥିରେ ପାର୍ଟିସିପେଟ୍ କରିବେ ଶିକ୍ଷକ ତା ସହିତ ଚାଇଲ୍ଡ, ଆଉ ୟା ଦେହରେ ବୋଥ୍ ଆକ୍ଟିଭ ରହିବା ଦରକାର। ଆଉ ଟିଚର କାମ ହେଉଛି ଆଜ୍ ଅ ଫାସିଲିଟେଟର କାମ କରିବ, ଠିକ୍ ହେଲା? କ୍ଲାସରୁମ୍କୁ ସେ ଫାସିଲିଟେଟ୍ କରିବ ଆଉ ପିଲାମାନେ ସବୁ କାମ ନିଜେ ହିଁ କରିବେ, କେବଳ ଟିଚର ତାଙ୍କୁ ଫାସିଲିଟେଟ୍ କରିବାର ଅଛି, ଠିକ୍ ହେଲା? ତେଣୁ ସବୁଯାକ ଆମେ କାମ ଯାହା ଅଛି ପ୍ରୋଜେକ୍ଟ ମେଥଡ଼ରେ କରିବା, ଲର୍ଣ୍ଣିଂ ବାଇ ଡୁଇଂ କରିବା, ବୁଝିହେଲା? ତାହେଲେ ଜନ୍ ଡୁଇ ସବୁବେଳେ କହନ୍ତି କି ଲର୍ଣ୍ଣିଂ ବାଇ ଡୁଇଂ କରିବା କଥା, ସବୁବେଳେ ପିଲାମାନେ ନିଜେ ହିଁ କାମ କରିବେ, ଟିଚର କେବଳ ତାଙ୍କୁ ହେଲ୍ପ କରିବେ। ଓକେ, ସକ୍ରିୟ ପ୍ରକ୍ରିୟା। ନେକ୍ସଟ, ଶିକ୍ଷଣ ହେଉଛି ବିକାଶ।
ବିକାଶ କହିଲେ ଡେଭଲପମେଣ୍ଟ। ଏଇ ଦୁଇଟା ଟର୍ମ ଆପଣମାନେ ମନେ ରଖିବେ, ଶିକ୍ଷଣକୁ ବିକାଶ କହିବା, ବିକାଶକୁ ଶିକ୍ଷଣ କହିବା। ଓକେ, କିଛି ଆପଣଙ୍କର ବିକାଶ ଶିକ୍ଷଣ ବିନା ହେଇପାରିବନି, ତା ସହିତ ଆପଣଙ୍କର ଶିକ୍ଷଣ ବିକାଶ ବିନା ମଧ୍ୟ ହେଇପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ପିଲା ଶାରୀରିକ ଭାବରେ ସେଇଟା ଦୁର୍ବଳ ଅଛି, ଶାରୀରିକ ବିକାଶ ତାର ଭଲସେ ହେଇନି, ତାହେଲେ ଓଭିୟସଲି ତାର ମାନସିକ ବିକାଶ ମଧ୍ୟ ଭଲ ହେବ ନାହିଁ। କାହିଁକିନା ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି, ଯେଉଁଟା ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରରେ ପଢ଼ିଛେ। ଓକେ, ସେ ସବୁକୁ ଆଉ ଥରେ ମଧ୍ୟ ମୁଁ ରିକ୍ୟାପ୍ କରେଇବି। ସୋ ବିକାଶ ହେଉଛି ଶିକ୍ଷଣ, ବିକାଶ ହେଲେ ହିଁ ଆମର ଶିକ୍ଷଣ ଭଲ ହୁଏ, ତା ସହିତ ଶିକ୍ଷଣ ହେଲେ ହିଁ ଆମେ ବିକଶିତ ହେଇପାରିବା, ଆମେ ଯାହା ବି ସମାଜରେ ମର୍ଯ୍ୟାଦା ଅଛି ଆମେ ତାକୁ ହାସଲ କରିପାରିବା। ଠିକ୍ ହେଲା। ନେକ୍ସଟ ରହିଲା କ'ଣ? ଶିକ୍ଷଣ ହେଉଛି ଅନୁଭୂତିର ସଂଯୋଜନା। ଦେଖନ୍ତୁ, କଲେକ୍ସନ୍ ଅଫ୍ ଏକ୍ସପେରିଏନ୍ସ। ଯାହା ବି ଆପଣଙ୍କର ଅନୁଭୂତି ଅଛି, ଆପଣ ଗୋଟେ ନୂଆ ଜିନିଷ ଶିଖୁଛନ୍ତି, ଅର୍ଥାତ୍ ପୁରୁଣା ଏକ୍ସପେରିଏନ୍ସରେ ଆପଣ ତାକୁ ଯୋଡ଼ିକି ଶିଖୁଛନ୍ତି। ତେଣୁ ଶିକ୍ଷଣ ହେଉଛି ଅନୁଭୂତିର ସଂଯୋଜନା। ଆପଣ ତାକୁ ଅନୁଭୂତିକୁ ଯୋଡ଼ି ଯୋଡ଼ିକା ଗୋଟେ ନୂଆ ନୂଆ କଥା ଶିଖି ଶିଖି ଯାଉଛନ୍ତି। ବୁଝିହେଲା? ଆଉ ନାଇନ୍ଥ ପଏଣ୍ଟ ହେଉଛି ଶିକ୍ଷଣ ହେଉଛି ଉପଯୋଜନ। ଉପଯୋଜନ କହିଲେ ଆପଣ ଗୋଟେ ପରିସ୍ଥିତିରେ କିପରି ନିଜକୁ ଖାପ ଖୁଆଇ ରହିପାରୁଛନ୍ତି। ଠିକ୍ ହେଲା? ସବୁ ଏନଭାୟରମେଣ୍ଟ ଆପଣଙ୍କୁ ନିଜ ହିସାବରେ ମିଳିବନି, ଆପଣ ସେଠି କିପରି ଆଡ଼ଜଷ୍ଟ କରିପାରୁଛନ୍ତି ସେଇଟା ହେଉଛି ଉପଯୋଜନ କ୍ଷମତା। ଯାହାର ଶିକ୍ଷଣ ହେଉଛି ସେଇ କ୍ଷମତା, ଆପଣ ଯେକୌଣସି ଏନଭାୟରମେଣ୍ଟରେ କିପରି ଭାବରେ ନିଜକୁ ଆଡ଼ଜଷ୍ଟ କରି ରହିପାରନ୍ତି। କ୍ଲିୟର? ତାହେଲେ ଇଏ ସବୁ ପଏଣ୍ଟ ଥିଲା ଶିକ୍ଷଣର ସ୍ୱରୂପ, ଯାହାକି ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦୃଷ୍ଟିରୁ। ଆଉ ଥରେ ରିକ୍ୟାପ୍ କରିବା। ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, କାହିଁକିନା ଏଇଟା ଲାଇଫ୍ ଲଙ୍ଗ୍ ଚାଲିଥାଏ। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, କାହିଁକିନା ଆପଣଙ୍କୁ ଗୋଟେ ପଜିଟିଭ୍ ୱେରେ ଆପଣଙ୍କର ବିହେଭିୟରକୁ ସେ ଚେଞ୍ଜ କରେ। ତା ସହିତ ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, କାହିଁକିନା ଆପଣଙ୍କ ପାଖରେ ଉଦ୍ଦେଶ୍ୟ ନଥିଲେ ଆପଣଙ୍କ ଶିକ୍ଷଣ ସଫଳ ହୋଇପାରିବ ନାହିଁ। ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ, ଅର୍ଥାତ୍ ଆପଣ ଶିକ୍ଷଣକୁ ଡାଇରେକ୍ଟଲି ଦେଖିପାରିବେ ନାହିଁ, ଆପଣଙ୍କର କାର୍ଯ୍ୟକଳାପରୁ, ଆପଣଙ୍କ ବିହେଭିୟରରୁ ଜଣାପଡ଼ିବ ଆପଣ କେତେ ଶିକ୍ଷିତ। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ଅର୍ଥାତ୍ କେବଳ ଗୋଟେ ଡେଫିନାଇଟ୍ ଗୋଟେ ତରିକା ନାହିଁ ଯାହା ଯେଉଁଥିରେ ଆପଣ ଶିଖୁଛନ୍ତି, ଆପଣମାନେ ମଲ୍ଟିପଲ୍ ୱେରେ ଶିଖୁଛନ୍ତି, ମଲ୍ଟିପଲ୍ ସୋର୍ସରୁ ଶିଖୁଛନ୍ତି। ତେଣୁ ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ତା ସହିତ ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା, କାହିଁକିନା ଏଥିରେ ବୋଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ମାନଙ୍କର କ'ଣ ଦରକାର? ଆକ୍ଟିଭ ପାର୍ଟିସିପେସନ୍ ଦରକାର। ସୋ ଶିକ୍ଷଣ ହେଉଛି ଏକ ସକ୍ରିୟ ପ୍ରକ୍ରିୟା। ତା ସହିତ ଶିକ୍ଷଣ ହେଉଛି ବିକାଶ, ଅର୍ଥାତ୍ ଶିକ୍ଷଣ ହେଲେ ହିଁ ବିକାଶ ହେଇପାରିବ, ବିକାଶ ହେଲେ ହିଁ ଶିକ୍ଷଣ ହେଇପାରିବ। ତାପରେ ଆମେ ପଢ଼ିଲେ କ'ଣ? ଶିକ୍ଷଣ ହେଉଛି ଅନୁଭୂତିର ସଂଯୋଜନା, ଅର୍ଥାତ୍ ଆପଣ ଯଦି କ'ଣ ଅନୁଭୂତି ଯାହା ବି ଆପଣଙ୍କର ଏକ୍ସପେରିଏନ୍ସ ରହୁଛି ଲାଇଫ୍ର, ତାକୁ ଯୋଡ଼ି ଯୋଡ଼ିକା ନୂଆ ଜିନିଷ ଶିଖୁଛନ୍ତି, ତାହେଲେ ସେଇଟା ଅଧିକ ଫଳପ୍ରଦ ରହିବ। ତା ସହିତ ଶିକ୍ଷଣ ହେଉଛି ଉପଯୋଜନ, ଯେକୌଣସି ପରିବେଶରେ ଆପଣ ରହୁଛନ୍ତି ସେଥିରେ ଖାପ ଖୁଆଇ ଚଳିବା ପାଇଁ ଆପଣଙ୍କ ଶିକ୍ଷଣ ଆପଣଙ୍କୁ ହେଲ୍ପ କରିଥାଏ। ବୁଝିହେଲା? ତାହେଲେ ଇଏ ଯେଉଁ 9ଟା ପଏଣ୍ଟ, ଇଏ ହେଉଛି ଆପଣଙ୍କର ଶିକ୍ଷଣର ସ୍ୱରୂପ। ସେହିପରି ଭାବରେ ବିକାଶର ସ୍ୱରୂପ ମଧ୍ୟ ଅଛି, ଆମେ ଆଲୋଚନା କରିବା। ଆଲୋଚନା ଅଲରେଡ଼ି ହେଇସାରିଛି, ଆପଣମାନେ ମେ ବି ଦେଖିନଥିବେ, ତେଣୁ ଆଉ ଥରେ ଆମେ କରିବାକୁ। ଓକେ, ଆଉ ଏବେ ଆମେ ଡିସ୍କସ୍ କରିବା ଶିକ୍ଷଣର ସଂଜ୍ଞା। ଯେଉଁ ଆପଣଙ୍କର ସାଇକୋଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଶିକ୍ଷଣକୁ ନେଇକି କ'ଣ ଡେଫିନେସନ୍ ଦେଇଛନ୍ତି, ସେସବୁ ଆମେ ଦେଖିବା। ଶିକ୍ଷଣ ରିଲେଟେଡ୍ ବିଭିନ୍ନ ମନୋବିଜ୍ଞାନୀମାନେ ଅଲଗା ଅଲଗା ମତ ଦେଇଛନ୍ତି, ଆଉ ସମସ୍ତଙ୍କର ମତ ଇମ୍ପୋର୍ଟାଣ୍ଟ। ତା ଦେହରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ପଚରାଯିବ। ଠିକ୍ ହେଲା? ପ୍ରଥମେ ଆମେ ଦେଖିବା ଗେଟ୍ସକୁ। ଗେଟସ କହିଛନ୍ତି ଅଭିଜ୍ଞତା ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଠିକ୍ ହେଲା? ଆଉ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଥର କ୍ୱେଶ୍ଚନ୍ ଆପଣଙ୍କର ଗେଟ୍ସରୁ ହିଁ ପଚାରିଛି। ଟିକେ ଭଲସେ ଦେଖନ୍ତୁ, ଅଭିଜ୍ଞତା ଆପଣଙ୍କର ଏକ୍ସପେରିଏନ୍ସ, ତା ସହିତ ଆପଣଙ୍କର ଟ୍ରେନିଂ। ଠିକ୍ ହେଲା? ଇଏ ଦୁଇଟା ଜିନିଷ ହିଁ ଆପଣଙ୍କର ଆଚରଣଗତ ପରିବର୍ତ୍ତନକୁ ଦୃଢ଼ କରେ, ଯାହାଫଳରେ ଶିକ୍ଷଣ ହୁଏ। କ୍ଲିୟର? ତାହେଲେ ଗେଟସ କହିଛନ୍ତି କ'ଣ, ସେ ପଏଣ୍ଟକୁ ବଢ଼ିଆ ଭାବରେ ଆପଣ ମନେ ରଖନ୍ତୁ, ଦୁଇଟା ୱାର୍ଡ଼ ମନେ ରଖିଦେବେ, ଅଭିଜ୍ଞତା ଓ ପ୍ରଶିକ୍ଷଣ। ଠିକ୍ ହେଲା? ମାଧ୍ୟମରେ ଆଚରଣଗତ ଯେଉଁ ପରିବର୍ତ୍ତନ ଆସେ ସେଇଟା ହେଉଛି ଶିକ୍ଷଣ। ନେକ୍ସଟ ହେଲା କ'ଣ? ଏବେ ଦେଖିବା ଆମେ ମ୍ୟାକଗିବ୍ ଓ ଇରିୟନ୍। ଓକେ, ମ୍ୟାକଗିବ୍ ଓ ଇରିୟନ୍ କହିଛନ୍ତି ଅଭ୍ୟାସ ଫଳରେ। ଠିକ୍ ହେଲା? ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟରେ ଯେଉଁ ପରିବର୍ତ୍ତନ ଆସୁଛି ସେଇଟା ହେଉଛି ଶିକ୍ଷଣ। ଅଭ୍ୟାସ ୱାର୍ଡ଼କୁ ମନେ ରଖନ୍ତୁ, ସେଇଟା କହିଥିଲେ ମ୍ୟାକଗିବ୍ ଆଉ ଇରିୟନ୍। ନେକ୍ସଟ ରହିଲା ସ୍କୀନର। ସ୍କିନରଙ୍କର ମଧ୍ୟ ବହୁତ ଥର ଡେଫିନେସନ୍ ଆସିଛି, ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତାହେଲେ ସ୍କୀନର କହିଛନ୍ତି, ସ୍କୀନର ଅପରେଣ୍ଟ କଣ୍ଡିସନିଂ ଦେଇଥିଲେ। ଅପରେଣ୍ଟ କଣ୍ଡିସନିଂ ମନେ ରଖିବେ, ଅପେରାଣ୍ଟ କଣ୍ଡିସନିଂ, ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ଶିକ୍ଷଣ ଆକର୍ଡିଂ ଟୁ ସ୍କୀନର। କିମ୍ବଲ କ'ଣ କହିଛନ୍ତି? ପୁନର୍ବଳନଯୁକ୍ତ ସାଧନ ଫଳରେ, ପୁନର୍ବଳନଯୁକ୍ତ, ଦେଖନ୍ତୁ ଏଠି ବି ପୁନର୍ବଳନ ଅଛି, ଏଠି ମଧ୍ୟ ଅଛି, କନଫ୍ୟୁଜ୍ ହେବେନି। ଏଠି ପୁନର୍ବଳନ ସହିତ ପ୍ରଗତିଶୀଳ ମଧ୍ୟ ଅଛି। ଠିକ୍ ହେଲା? ତାହେଲେ କିମ୍ବଲଙ୍କ ଆକର୍ଡିଂ ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ଆସୁଛି, ପରମାନେଣ୍ଟ ଚେଞ୍ଜ ଆସୁଛି ଆପଣଙ୍କର, ସେଇଟା ହେଉଛି ଆପଣଙ୍କର ଶିକ୍ଷଣ ଆକର୍ଡିଂ ଟୁ କିମ୍ବଲ। ଠିକ୍ ହେଲା, ପୁଣି ରିକ୍ୟାପ୍ କରିବା। କ୍ୟାବଲିନଙ୍କ ହିସାବରେ ଅଭିଜ୍ଞତା ଦ୍ୱାରା ଆଚରଣରେ ଯେଉଁ ପରିବର୍ତ୍ତନ ଆସୁଛି ସେଇଟା ହେଉଛି ଶିକ୍ଷଣ। କ୍ୟାବଲିନ କହିଲେ ଅଭିଜ୍ଞତା ଦ୍ୱାରା। ଠିକ୍ ହେଲା, ତାହେଲେ ଆଉ ଥରେ ରିକ୍ୟାପ୍ କରିବା, କାହିଁକି ନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, କ୍ୱେଶ୍ଚନ୍ ଆସିଛି ବାରମ୍ବାର ଏକ୍ଜାମ୍ରେ। ଗେଟସ କହିଲେ ଅଭିଜ୍ଞତା ଓ ପ୍ରଶିକ୍ଷଣ ହେଉଛି ଗେଟ୍ସଙ୍କର। ଠିକ୍ ହେଲା, ଗେଟ୍ ଆପଣ ଗେଟ୍ ଖୋଲୁଛନ୍ତି, ଗେଟ୍ରେ ଆପଣଙ୍କର ଦୁଇଟା ପାର୍ଶ୍ୱ ଆପଣଙ୍କୁ ଖୋଲିବାକୁ ପଡ଼େ। ସୋ ଏଠି ଦୁଇଟା ଟର୍ମ ଅଛି, ଗୋଟେ ହେଲା ଅଭିଜ୍ଞତା ଆଉ ଗୋଟେ ହେଲା ପ୍ରଶିକ୍ଷଣ। ଠିକ୍ ହେଲା, ଫାର୍ଷ୍ଟ ଆପଣଙ୍କୁ ଏକ୍ସପେରିଏନ୍ସ ଥିବା ଦରକାର, ସେକେଣ୍ଡ ହେଲା ଆପଣଙ୍କୁ ଟ୍ରେନିଂ ଥିବା ଦରକାର। ଠିକ୍ ହେଲା, ତାହେଲେ ଏ କଥା ଗେଟସ କହିଛନ୍ତି। ନେକ୍ସଟ ହେଲା ମ୍ୟାକଗିବ୍ ଓ ଇରିୟନ୍। ତାଙ୍କ କ୍ଷେତ୍ରରେ ମ୍ୟାକଗିବ୍ ଆଉ ଇରିୟନ୍ କହିଲେ କି ଅଭ୍ୟାସ କର, ଅଭ୍ୟାସ ଫଳରେ ବ୍ୟକ୍ତିର ଆଚରଣରେ ପରିବର୍ତ୍ତନ ହେବ। ମ୍ୟାକଗିବ୍ କହିଲେ ଗିଭ୍, ଆପଣ ଅଭ୍ୟାସ କରନ୍ତୁ। ଠିକ୍ ହେଲା, ତ ଅଭ୍ୟାସ ଫଳରେ ଆଚରଣଗତ ପରିବର୍ତ୍ତନ ହେଲେ ସେଟା ଶିକ୍ଷଣ। ସ୍କୀନର କହିଛନ୍ତି ପୁନର୍ବଳନଯୁକ୍ତ, କିନ୍ତୁ ତା ଦେହରେ ପ୍ରଗତିଶୀଳ, ଅର୍ଥାତ୍ ଆପଣଙ୍କର ଡେଭଲପମେଣ୍ଟ ଆଡ଼କୁ ଯଦି ଆପଣ ପୁନର୍ବଳନ ଦେଉଛନ୍ତି ତାହେଲେ ଆପଣଙ୍କର ବ୍ୟବହାର। ପୁନର୍ବଳନ କହିଲେ କ'ଣ ନା ଆପଣ ରେନଫୋର୍ସମେଣ୍ଟ ଦେବେ ପିଲାକୁ, କିଛି ଜିନିଷରେ ଆପଣ ତାକୁ ରୋକିବେ, କିଛି ଜିନିଷରେ ଆପଣ ତାକୁ ପ୍ରୋତ୍ସାହନ ଦେବେ, ତାକୁ ପୁନର୍ବଳନ ବୋଲି କୁହାଯାଏ। ଦୁଇ ପ୍ରକାର ପୁନର୍ବଳନ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା, ଯାହାକି ଆପଣଙ୍କର ସକାରାତ୍ମକ ପୁନର୍ବଳନ ଅଛି, ନକାରାତ୍ମକ ପୁନର୍ବଳନ ଅଛି। ଠିକ୍ ହେଲା, ସକାରାତ୍ମକ ପୁନର୍ବଳନ କହିଲେ ଯାହାର ଆପ୍ଲିକେସନରେ ଆପଣମାନେ ଶିକ୍ଷଣକୁ ଦୃଢ଼ କରୁଛନ୍ତି। ନକାରାତ୍ମକ ପୁନର୍ବଳନ କହିଲେ ଯାହାକୁ ଆପଣମାନେ ବାଦ ଦେଲେ ବା ଇଗ୍ନୋର କଲେ ଆପଣଙ୍କର ଶିକ୍ଷଣ ଦୃଢ଼ ହେଉଛି, ସେଇଟା ହେଉଛି ନକାରାତ୍ମକ ପୁନର୍ବଳନ। ନେକ୍ସଟ କ୍ଲାସ୍କୁ ଦେଖିବା, ଏବେ ଟପିକ୍ ନାହିଁ। ସୋ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ଶିକ୍ଷଣ ବୋଲି ସ୍କୀନର କହିଲେ। କିମ୍ବଲ କହିଲେ ପୁନର୍ବଳନ ଯୁକ୍ତ ସାଧନ ଫଳରେ ସ୍ଥାୟୀ ପରିବର୍ତ୍ତନ ହେଉଛି ଶିକ୍ଷଣ। କ୍ୟାବଲିନ କହିଲେ କେବଳ ଅଭିଜ୍ଞତା। କ୍ଲିୟର? ତାହେଲେ ଇଏ ଯାହା ରହିଲା ଆପଣଙ୍କର ଫାର୍ଷ୍ଟ ଥିଲା ଆପଣଙ୍କର ଶିକ୍ଷଣର ସ୍ୱରୂପ। ତାପରେ ଆମେ ଦେଖିଲେ କି ମନୋବିଜ୍ଞାନୀମାନଙ୍କର ମତ କ'ଣ ଥିଲା। ଠିକ୍ ହେଲା, କ୍ଲାସ୍କୁ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା କ'ଣ କ'ଣ ବ୍ୟକ୍ତିଗତ ପ୍ରଭେଦ ରହିଛି। ଠିକ୍ ହେଲା, ଆପଣଙ୍କର ସିଲାବସ୍ ଯାହା ଅଛି ମୁଁ କହି ରଖୁଛି, ସିଡିପିରେ ଆପଣଙ୍କର ଅଛି ବୃଦ୍ଧି ବିକାଶ, ଶିକ୍ଷାର୍ଥୀଙ୍କୁ ବୁଝିବା, ତା ସହିତ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ ଅଛି, ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା, ତା ସହିତ ସମନ୍ୱିତ ଶିକ୍ଷା ରହିଛି, ତା ସହିତ TLM ଅଛି, କେମିତି କ୍ଲାସ୍କୁ ମ୍ୟାନେଜ୍ କରିବେ, ତା ସହିତ ଆଦିବାସୀ ଭାଷା କେଉଁ ଜାଗାରେ କେତେ ଭାଷା ଅଛି, ଆପଣଙ୍କର 2011ର ସେନ୍ସସ୍ ଅନୁଯାୟୀ କେଉଁଠି ଶିକ୍ଷା ବ୍ୟବସ୍ଥା ଆପଣଙ୍କର କ'ଣ ଥିଲା, ଆଉ ମହିଳାମାନଙ୍କର ବା ବାଳିକାମାନଙ୍କର ଶିକ୍ଷାରେ ଉନ୍ନତି ଆଣିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି, ପ୍ରାଥମିକ ଯେଉଁ ବ୍ୟବସ୍ଥା ଅଛି ତାକୁ ଡେଭଲପମେଣ୍ଟ କରିବା ପାଇଁ, ସ୍କୁଲ ଏଜୁକେସନକୁ ଡେଭଲପ୍ କରିବା ପାଇଁ କ'ଣ କ'ଣ ୱେ ଅଛି, ସେ ସବୁ ଅଛି। ଅପରେସନ୍ ବ୍ଲାକବୋର୍ଡ଼, ତା ସହିତ ଆପଣଙ୍କର ଓପେପା, ଯାହା ବି ଅଛି ସବୁଯାକ ଆମେ ସାରିବା। ୱିଥ୍ TLMରୁ କ୍ୱେଶ୍ଚନ୍ ଆପଣଙ୍କର ଯାହା ବି ଆସିବ ସବୁ କଭର କରିବା। ଲର୍ଣ୍ଣିଂ ଡିସାବିଲିଟିଜ୍ରୁ ଆପଣଙ୍କର CDPରୁ କ୍ୱେଶ୍ଚନ୍ ଆସୁଛି, ତାକୁ ମଧ୍ୟ ଦେଖିବା। ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁଦିନ ରେଗୁଲାର କ୍ଲାସ୍ ଚାଲିବ। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ। ଧନ୍ୟବାଦ।